ଆମେ ଡିସ୍କସନ୍ କରୁଥିଲେ ଇଣ୍ଡିଆନ୍ ରିଭର ସିଷ୍ଟମ୍ କଥା ଡିସ୍କସନ୍ କରୁଥିଲେ। ତ ସେଥିମଧ୍ୟରୁ ଆମେ ପାଖାପାଖି ବହୁତ ମେଜର ରିଭର ବିଷୟରେ ଆମେ ଜାଣିସାରିଛେ, ସେ ପେନିନସୁଲା ହେଉ କି ହିମାଲୟାନ ରିଭର ହେଉ। କାହିଁକିନା ଆମେ ରିଭରକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ଗୋଟେ ହେଉଛି ଆମର ହିମାଲୟାନ ରିଭର ଏବଂ ଆଉ ଗୋଟେ ହେଉଛି ଆମର ପେନିନସୁଲା ରିଭର। ତ ପେନିନସୁଲା ରିଭରକୁ ଆମେ ଟୁ ଟାଇପ୍ରେ ମଧ୍ୟ କ୍ୟାଟାଗୋରାଇଜ୍ କରିଥିଲେ। ଗୋଟେ ହେଉଛନ୍ତି ୱେଷ୍ଟ ଫ୍ଲୋଇଂ, ଆଉ କିଛି ହେଉଛନ୍ତି ଇଷ୍ଟ ଫ୍ଲୋଇଂ। ତ ୱେଷ୍ଟ ଫ୍ଲୋଇଂ ବି ଆମେ ମଧ୍ୟ କମ୍ପ୍ଲିଟ୍ କରିସାରିଥିଲେ। ଇଷ୍ଟ ଫ୍ଲୋଇଂରେ ଆମେ ଟୋଟାଲ୍ ଇଣ୍ଡିଆରେ ଯେତିକି ଅଛନ୍ତି କମ୍ପ୍ଲିଟ୍ କରିସାରିଛନ୍ତି, ବଟ୍ ତା ମଧ୍ୟରେ ଆମେ 90% କମ୍ପ୍ଲିଟ୍ କରିଛନ୍ତି। କାହିଁକିନା ତା ମଧ୍ୟରେ ବି ଓଡ଼ିଶାର ବି ଗୋଟେ ମେଜର ନଦୀ ତା ମଧ୍ୟରେ ବି ଭାଗ ନେଇଛି, ତ ସିଏ ହେଉଛି ମହାନଦୀ। ତ ମହାନଦୀ ବିଷୟରେ ବେସିକାଲି ଆମେ ଜାଣିବା। ତା ମଧ୍ୟରେ ଯେହେତୁ ଆମେ ଓଡ଼ିଶାର ନଦୀ ସମୂହ ବିଷୟରେ ଡିସ୍କସନ୍ କରିବା, ତ ଓଭିୟସଲି ମହାନଦୀ ସମେତ ଆମେ ବହୁତ କିଛି ନଦୀର ଇମ୍ପୋର୍ଟାଣ୍ଟ ନଦୀ, ଯେମିତିକି ସୁବର୍ଣ୍ଣରେଖା ହେଇଯାଉ, ବୈତରଣୀ ହେଇଯାଉ, ବ୍ରାହ୍ମଣୀ ହେଇଯାଉ, ବୁଢ଼ାବଳଙ୍ଗ ହେଇଯାଉ, ଋଷିକୁଲ୍ୟା ହେଇଯାଉ, ବଂଶଧାରା ହେଇଯାଉ, ଏମାନଙ୍କ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତା ସହିତ ବି ଆମେ କିଛି ଯେଉଁ ଲେକ୍ ଅଛି, ଯେମିତି ଚିଲିକା ଲେକ୍ ଏବଂ କିଛି ହ୍ରଦ ଅଛି, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ଯଦି ଆଜି ଓଡ଼ିଶାର ନଦୀ କଥା କହିବି, ଓଡ଼ିଶାରେ ଯେତିକି ନଦୀ ଅଛି ସେମାନେ ତ ପାଖାପାଖି ଋତୁକାଳୀନ ନଦୀ। କାହିଁକି ନା ଆପଣ ଦେଖିଥିବେ କି ଯେତେବେଳେ ଆପଣଙ୍କ ଗାଁରେ ବି ହେଉ କି ଆପଣ ଯଦି କୌଣସି ନଦୀର ବ୍ୟାଙ୍କରେ ଆପଣ ରହୁଛନ୍ତି, ତ ଓଭିୟସଲି ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଏଇ ମନସୁନ୍ ଟାଇମ୍ରେ ଆପଣଙ୍କୁ ସେଠି ଅଧିକ ପାଣି ଦେଖିବାକୁ ମିଳିବ, ଆପଣଙ୍କୁ ଭୟାନକ ସିଚୁଏସନ୍ ଦେଖିବାକୁ ମିଳିବ, ସବୁକିଛି ଦେଖିବାକୁ ମିଳିବ ଏବଂ ନଦୀରୁ ବେଳେବେଳେ ବାଡ଼ ଆସିଯାଇଥାଏ। ଯେମିତିକି ବ୍ରାହ୍ମଣୀ ନଦୀ 2017ରେ ପାଖାପାଖି ଭାଙ୍ଗି ଯାଇଥିଲା, 2017 ୟା 18ରେ ଭାଙ୍ଗି ଯାଇଥିଲା। ଯେମିତିକି ଯାଜପୁରରେ ଜେନା ସାହି ହେଉ ଏବଂ ତ ବହୁତ କିଛି ସାହି ଯେମିତି ଅଛି, ତ ସେସବୁ ମାନେ ପୁରା ଧ୍ୱଂସ ହେଇଯାଇଥିଲା। କାହା ଫଳରେ? ଆମର ବ୍ରାହ୍ମଣୀ ନଦୀ ଭାଙ୍ଗି ଯାଇଥିଲା ଫଳରେ। ତ ସେମିତି ବି ଆପଣଙ୍କୁ ବି ମଧ୍ୟ ବହୁତ ସିଚୁଏସନ୍ ଦେଖିବାକୁ ପଡ଼ୁଥିବ, ଯେଉଁଥିପାଇଁ ଆପଣ ମଧ୍ୟ ରିଏଲାଇଜ୍ କରିଥିବେ କି ହଁ, ଏମାନେ ଋତୁକାଳୀନ ନଦୀ, ଏମାନେ ବର୍ଷା ଦିନରେ ହିଁ ଅଧିକ ପାଣି ରଖୁଛନ୍ତି ଏବଂ ଯେତେବେଳେ ଖରା ଆସ୍ତେ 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 ଶୀତ ଦିନ ଦେନ୍ ଖରା, ଆପଣ ଦେଖିବେ ମେ ୟା ଏପ୍ରିଲ ମେରେ ଆପଣ ଦେଖିବେ ସେ ନଦୀରେ ଟୋଟାଲ୍ ପାଣି ନାହିଁ। ତ ଓଭିୟସଲି ଯଦି ଯେଉଁଠି ପାଣି ନାହିଁ, ଠୋପେ ବି ପାଣି ନାହିଁ, ତ ଆପଣ ଜାଣିବେ ସେଇଟା ଚିରସ୍ରୋତା ନଦୀ ନୁହଁ, ସେ ଋତୁକାଳୀନ ନଦୀ। ଏବଂ ଆମେ ବି ବହୁତ ଟାଇମ୍ ଏମିତି ଫିଲ୍ କରିଥାଉ। ତ ସେଇ ନଦୀମାନଙ୍କ ବିଷୟରେ ଆମେ ବର୍ତ୍ତମାନ ଦେଖିବା ମହାନଦୀ ବେସିନ୍ ଆଉ ମହାନଦୀର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ବି ଅଛି କି ମହାନଦୀର ଯେଉଁ ଉପନଦୀ ଏବଂ ଡିଷ୍ଟ୍ରିବ୍ୟୁଟର ମିଶିକି କେତେ ଏରିଆ ନେଇଛି ଏବଂ ସେ କେଉଁ କେଉଁ ଏରିଆରେ ବହିଛି ଏବଂ ତା'ର ଉତ୍ପତ୍ତି ସ୍ଥଳ ଆମେ ମଧ୍ୟ ଦେଖିବା। ତ ଆମେ ଯଦି ଦେଖିବା ମହାନଦୀର ଓରିଜିନ୍ ପ୍ଲେସ୍, ଯେଉଁଟାକି ସିହାୱାରୁ ମାଉଣ୍ଟେନ୍ରୁ ହେଇଛି। ତ ସିହାୱା ମାଉଣ୍ଟେନ୍ ଆମର ରାୟପୁରରେ। ରାୟପୁର ଆମର କେଉଁଠି? ରାୟପୁର ଆମର ଛତିଶଗଡ଼ ଷ୍ଟେଟ୍ରେ, ଛତିଶଗଡ଼ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ରାୟପୁର। ମାଉଣ୍ଟେନ୍ କେଉଁଠି? ସିହାୱା ମାଉଣ୍ଟେନ୍ରୁ କିଏ ଉତ୍ପତ୍ତି ଲାଭ କରିଛି? ମହାନଦୀ ଉତ୍ପତ୍ତି ଲାଭ କରିଛି। କିନ୍ତୁ ଆପଣଙ୍କ ବହିରେ ଅମରକଣ୍ଟକ ଦେଇଛି, ଯେଉଁଟାକି ଆକ୍ଚୁଆଲି ଭୁଲ। ଅମରକଣ୍ଟକରୁ ମହାନଦୀ ଓରିଜିନ୍ କରିନାହିଁ, ସେ ସିହାୱା ମାଉଣ୍ଟେନ୍ରୁ ଓରିଜିନ୍ କରି। ଆକ୍ଚୁଆଲି ଆପଣଙ୍କ ବହିରେ କ'ଣ ପାଇଁ ଯଦି ଏମିତି ଦେଇଛି, ମୁଁ ଯଦି ଆପଣଙ୍କୁ କହିବି କି ଅମରକଣ୍ଟକ କାହିଁକି ଦେଇଛି, କାହିଁକିନା ବେଳେବେଳେ ନା କି ମାନେ ପୁରା ଘଞ୍ଚ ଜଙ୍ଗଲ ଅରଣ୍ୟ ପାଇଁ କି ପାହାଡ଼ ପାଇଁ ତ ଆମର ବେଳେବେଳେ ନଦୀମାନଙ୍କର ଏକ୍ଜାକ୍ଟଲି ଓରିଜିନ୍ ପ୍ଲେସ୍ ଜଣାପଡ଼େ ନାହିଁ। ଯଦି ମୁଁ ଆପଣଙ୍କୁ କହିବି ଏଇ ଏରିଆଟି ପୁରା ଘଞ୍ଚ ଜଙ୍ଗଲ ହେଇକି ଯାଇଛି, କିନ୍ତୁ ଏଇଠୁ ଗୋଟେ ନଦୀ ଓରିଜିନ୍ କରିଛି, ତ ଏରିଆକୁ ଲୋକମାନେ ଆସିପାରୁନାହାନ୍ତି କି ସାଟେଲାଇଟ୍ କି ଡ୍ରୋନ୍ ଦ୍ୱାରା କୌଣସି ତଥ୍ୟ ଆମେ ଏ ଏରିଆ ବିଷୟରେ ପାଇପାରୁନାହିଁ। କାହିଁ ପାଇପାରୁନାହାନ୍ତି? କାହିଁକିନା ଏତେ ଘଞ୍ଚ ଜଙ୍ଗଲ ଏବଂ ବହୁତ ମାନେ ଡର ବି ଲାଗେ, ଯେମିତିକା ଗୁମ୍ଫା ଟାଇପ୍ର ସବୁ ହେଇଥାଏ। ତ ଅରିଜିନ୍ ଲାଭ କରିକି ଗୋଟେ ନଦୀ ଯାଇକି ଏଇଠି ପହଞ୍ଚିଛି, ତ ଏଇଠୁ ହିଁ ଆମେ ଜାଣିପାରୁଛେ କ'ଣ ହେଇଛି କି ଏଇଠୁ ଗୋଟେ ନଦୀ ଅରିଜିନ୍ କରିଛି ବୋଲି। ତ ଆମେ ଏକ୍ଜାକ୍ଟଲି ସେଇ ଜାଗାଟା ଦେଇଦିଅନ୍ତୁ। କିନ୍ତୁ ଯେତେବେଳେ ଆସ୍ତେ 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 ଆପଣ ଜାଣିଥିବେ କି ଆସ୍ତେ ଆସ୍ତେ କ'ଣ ହୁଏ, ଜଙ୍ଗଲ ନଷ୍ଟ ହେଉଛି, ଲୋକମାନେ ତା'ର ମାନେ କ'ଣ ଖରାପ ୱେରେ ୟୁଜ୍ କରିଦେଉଛନ୍ତି। ତ ସେଥିପାଇଁ ଏ ଏରିଆକୁ ତାପରେ କ'ଣ ହେଲା, ସ୍ୟାଟେଲାଇଟ୍ ଯିବା କି ଲୋକମାନଙ୍କର ଯାତାୟାତ ଏବଂ ଆମେ ଜାଣିପାରିଲେ କି ଆମ ଫିଚର୍ସ ଦ୍ୱାରା ଆମେ ଜାଣିପାରିଲେ କି ଏଇଠୁ ଏକ୍ଜାକ୍ଟଲି ଯେଉଁ ନଦୀଟା ଏଠି ଉତ୍ପତ୍ତି ଆମେ ଲାଭ କରୁଥିଲେ ବୋଲି କହୁଥିଲେ, ତ ଇଏ ଏଇଠୁ ହିଁ ଉତ୍ପତ୍ତି ଲାଭ କରୁଛି। ତ ସେଥିପାଇଁ ଆପଣଙ୍କ ଟେକ୍ସଟ ବୁକ୍ରେ ଅମରକଣ୍ଟକ ଦେଇଦେଇଛି, ଯେଉଁଟାକି ଅମରକଣ୍ଟକ ନୁହଁ, ତ ସିହାୱା ମାଉଣ୍ଟେନ୍ରୁ ସେ ଉତ୍ପତ୍ତି ଲାଭ କରିଛି। ଏହା ସହିତ ମହାନଦୀ ମଧ୍ୟ ଆମର ସେଣ୍ଟ୍ରାଲ ଇଣ୍ଡିଆର ଏକ ଇମ୍ପୋର୍ଟାଣ୍ଟ ରିଭର ମଧ୍ୟରେ ମଧ୍ୟ ଗଣା ଏବଂ ଇଏ ଛତିଶଗଡ଼ ଏବଂ ଓଡ଼ିଶାର ଲାଇଫ୍ ଲାଇନ୍, ମାନେ ଜୀବନ୍ତ ରେଖା ବୋଲି ମଧ୍ୟ ଆମେ କହିପାରିବା। ଏବଂ ଆମେ ଯଦି ଏହାର ଟୋଟାଲ କିଲୋମିଟର ଦେଖିବା, ତାହେଲେ ଆପଣଙ୍କ ବହିରେ ଦେଇଛି 857, 857 କିଲୋମିଟର। ବଟ୍ ବହି ଗୁଗୁଲରେ ଆପଣଙ୍କୁ ଅଲଗା ଡାଟା ମିଳିବ, ଅଲଗା ବହିରେ ଟିକେ ଟିକେ ଡିଫରେନ୍ସ ମିଳିବ, ତ ହାଇ ଡିଫରେନ୍ସ ମିଳିବନି କି ଏଠି 857 ଆପଣଙ୍କର ଦେଇଦେଇଛି, ଆଉ କେଉଁଠି ଥିବ 660 କି 680, ଏମିତି ତ ମିଳିବନି। ଜଷ୍ଟ 1-2 କିଲୋମିଟର ଡିଫରେନ୍ସ ଜଣାଯାଏ। କାହିଁକିନା ମୁଁ ଆପଣଙ୍କୁ ଯେଉଁ ରିଜିନ୍ କହିଲି, ସେଇ ରିଜିନ୍ ପାଇଁ ହିଁ ଏହାର ଡିଫରେନ୍ସ ଜଣାପଡ଼ିଥାଏ। ଦେଖନ୍ତୁ, ତାପରେ ଯଦି ଆମେ ଦେଖିବା, କି ଇଏ ବି ମଧ୍ୟ ମହାନଦୀକି ବି ମଧ୍ୟ ଲୋକମାନେ ଅଲଗା ନାଁରେ ମଧ୍ୟ ଜାଣିଛନ୍ତି, ଯେଉଁଟାକି ହୀରାକୁଦ ଡ୍ୟାମ୍ ନାଁରେ ମଧ୍ୟ ଜାଣିଛନ୍ତି। ବହୁତ ଲୋକ ଜାଣିନଥିବେ କି ମହାନଦୀ ମାନେ ରିଭର ଇଏ ସିଏ ବଗେରା କିଛି ଜାଣିନଥିବେ ଯେଉଁମାନେ। ଦେଖନ୍ତୁ, ଓଡ଼ିଶାର ଲୋକ ତ ଓଭିୟସଲି ଜାଣିଥିବେ, ମୁଁ ପାଠପଢ଼ା ଛୁଆଙ୍କ କଥା କହୁନି, ଯେଉଁମାନେ ମାନେ କ'ଣ ଅନଏଜୁକେଟେଡ଼ ପିପୁଲ୍, ତ ସେମାନେ ଜାଣିଥିବେ କି ହୀରାକୁଦ ଡ୍ୟାମ୍। ବଟ୍ ମହାନଦୀ ବିଷୟରେ ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ସେମାନେ ହୀରାକୁଦ ଡ୍ୟାମ୍ ବିଷୟରେ ହିଁ ଜାଣିଥିବେ। ତ ହୀରାକୁଦ ଡ୍ୟାମ୍ର ଉତ୍ପତ୍ତି ବି ମଧ୍ୟ କେମିତି ହେଇଛି, ସେ ଓଡ଼ିଶା ଆସିକି ଟଚ୍ କଲା ପରେ କେମିତି ହେଇଛି, ଆମେ ସେ ବିଷୟରେ ମଧ୍ୟ ଜାଣିବା। ଏବଂ ଇଏ କେଉଁ ପଟରୁ କେଉଁ ପଟକୁ ବହୁଛି? ଇଏ ଆମର ୱେଷ୍ଟରୁ ଇଷ୍ଟକୁ ବହୁଛି, ମାନେ ଇଏ ଇଷ୍ଟ ଫ୍ଲୋଇଂ ରିଭର ବୋଲି ଆମେ ମଧ୍ୟ କହିବା। ଏବଂ ଇଏ ଦୁଇଟା ଷ୍ଟେଟ୍ ଦେଇକି ମଧ୍ୟ ବହୁଛି, ଛତିଶଗଡ଼ ଏବଂ ଓଡ଼ିଶା। କିନ୍ତୁ ୟାର ବେସିନ୍ ସିଷ୍ଟମ୍ ଯେଉଁ ପୁରା ଉପନଦୀ ହଉ କି ଡିଷ୍ଟ୍ରିବ୍ୟୁଟର ହଉ, କାହିଁକିନା ମୁଁ ଆପଣଙ୍କୁ କହିଥିଲି କ'ଣ କି ଯଦି ଗୋଟେ ନଦୀ, ଲାଇକ୍ ଗୋଟେ ନଦୀ ଏଇ ଏରିଆରୁ କିଛି ଯାଇଛି, ଏ ଏରିଆରୁ କିଛି ଯାଇଛି, ତାର ଡିଷ୍ଟ୍ରିବ୍ୟୁଟର ଏ ଏରିଆରୁ କିଛି ଯାଇଥିବ, ଏଠୁ କିଛି ଯାଇଥିବ, ଏଠୁ କିଛି ଯାଇଥିବ, ତ ଏମିତି ବହୁତ ଗୁଡ଼ାଏ ଏରିଆରୁ ଆସିଥିବ ନା। ତ ସେଇ ଏରିଆକୁ କ'ଣ କହିବା? ଯଦି ଆମେ ସେଇ ଏରିଆକୁ ମିଶାଇବା, ତାହେଲେ ଇଏ ଚାରୋଟି ଷ୍ଟେଟ୍ ଦେଇକି ଯାଇଛି, ମାନେ ଏହାର ଡ୍ରେନେଜ୍ ସିଷ୍ଟମ୍ କି ବେସିନ୍ ସିଷ୍ଟମ୍ ଚାରୋଟି ଏରିଆରେ ରହିଛି। ଯଦି ସେଇ ଚାରୋଟି ଏରିଆକୁ ମୁଁ ପାଇ ଚାର୍ଟ ଦ୍ୱାରା ଆପଣଙ୍କୁ ଦର୍ଶାଇବି, ତାହେଲେ ଓଡ଼ିଶାରେ ଏହାର ପରସେଣ୍ଟେଜ୍ କେତେ ରହିଛି? 46.32% ରହିଛି ୟା 32% ରହିଛି। ଇନ୍ the same case ଛତିଶଗଡ଼ରେ ଏହାର ମେଜର ପାର୍ଟ ରହିଛି, ଛତିଶଗଡ଼ରେ 53.7% ରହିଛି। ସେଇ ମଧ୍ୟରୁ ମଧ୍ୟ କେଉଁଠି ରହିଛି? ଝାଡ଼ଖଣ୍ଡରେ ଆମର କେତେ ରହିଛି? 0.43% ରହିଛି ଏବଂ ମହାରାଷ୍ଟ୍ରରେ 0.7% ଓନ୍ଲି ରହିଛି। This is Maharashtra, this is Jharkhand, this is Chhattisgarh, this is Odisha, okay? ଏଇ ଅନୁସାରେ ଇଏ 100% କମ୍ପ୍ଲିଟ୍ କରିଦେଇଛି। ଯଦି ଆମେ ଦେଖିବା କି ମହାନଦୀ ଯେଉଁ ଟୋଟାଲ୍ ଇଣ୍ଡିଆର ଜୋଗ୍ରାଫିକାଲ ଏରିଆ ଅଛି, ଟୋଟାଲ୍ ଆମର ଯେଉଁ ଏରିଆ ଅଛି ଇଣ୍ଡିଆର, ତ ସେ ଏରିଆର କେତେ ପରସେଣ୍ଟ ନେଇଛି? ଓନ୍ଲି 4.3% ନେଇଛି। କାହାର? ଇଣ୍ଡିଆର ଜୋଗ୍ରାଫିକାଲ ଏରିଆର ଓନ୍ଲି 4.3% କିଏ ନେଇଛି? ମହାନଦୀ। ମାନେ ମହାନଦୀ ଯେଉଁ ରିଭର ଏମିତି ବହିଛି, ତ ସେ ଏରିଆରେ ବି ତ କିଛି ଗୋଟେ କାଲକୁଲେସନ୍ ଅଛି ନା, ତ ସେ ଏରିଆ ହେଉଛି 4.3। ଏହା ସହିତ ମହାନଦୀ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ସିଟି ଦେଇକି ଯାଇଛି, ଯେମିତିକି ଆପଣ ଜାଣିଥିବେ କି କଟକ ହେଇଯାଉ, ସମ୍ବଲପୁର ହେଇଯାଉ, ସୋନପୁର ହେଇଯାଉ, ଏମିତି ବହୁତ ବହୁତ ସିଟି, ଇମ୍ପୋର୍ଟାଣ୍ଟ ସିଟି ଦେଇକି ଯାଇଛି। ତ ମୋର ଆପଣଙ୍କୁ କ୍ୱେଶ୍ଚନ୍ ରହିବ କି ମହାନଦୀ କେଉଁ କେଉଁ ଇମ୍ପୋର୍ଟାଣ୍ଟ ସିଟି ଦେଇକି ଯାଇଛି, ତ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ମୁଁ ଯଦି ଆପଣଙ୍କୁ କହିବି, ଦେଖନ୍ତୁ, ମହାନଦୀର ଯେଉଁ ସିଷ୍ଟମ୍ ଆପଣ ଦେଖନ୍ତୁ, କେତେ ବଡ଼ ଆପଣଙ୍କୁ ବି ଦେଖାଯାଉଛି, କାହିଁକିନା ଅଲଗା ନଦୀ ଅପେକ୍ଷା ଇଏ ତ ଏମିତି ଜଷ୍ଟ ଲମ୍ବ ଭାବରେ ବହି ଯାଇଛନ୍ତି, ଏକ୍ସେପ୍ଟ ଗଙ୍ଗାକୁ ଛାଡ଼ିଦେଲେ ତ ଏମାନେ ଏମିତି ଲମ୍ବ ଭାବରେ ବହି ଯାଇଛନ୍ତି ଏମାନଙ୍କ ଏରିଆ। କିନ୍ତୁ ଇଏ ଦେଖନ୍ତୁ, ଏଇପଟରୁ ଏପଟରୁ ସବୁ ବହୁତ କିଛି ଏରିଆ ନେଇକି ଯାଇଛି। ତ ସେଇ ଏରିଆରେ ପାଖାପାଖି ହେଲା ବହୁତ ଗୁଡ଼ାଏ ଡିଷ୍ଟ୍ରିକ୍ଟ ଆଜ୍ ୟୁଜୁଆଲ୍ ଛତିଶଗଡ଼ ଏବଂ ଓଡ଼ିଶାରେ ମଧ୍ୟ ଯାଇଛି। ଓଡ଼ିଶାରେ ପାଖାପାଖି 22ଟି ଡିଷ୍ଟ୍ରିକ୍ଟ ଏଥିରେ ପାର୍ଟିସିପେସନ୍ କରିଛନ୍ତି, କାହିଁକିନା ସେମାନେ ତାକୁ ପାଣି ଦେଉଛନ୍ତି, ତ ସେଥିପାଇଁ ଏସବୁ ଏତେ ଗୁଡ଼ାଏ ଡିଷ୍ଟ୍ରିକ୍ଟ ହେଇଯାଇଛି। କିନ୍ତୁ ସେ ଯଦି ଆମେ ସିଧା ପ୍ରକାର ଦେଖିବା କି କେଉଁ କେଉଁ ଏରିଆରେ ଓନ୍ଲି ମହାନଦୀ ବହିଛି, ତାହେଲେ ଇଏ ବହୁତ ଗୁଡ଼ାଏ କମ୍ ଡିଷ୍ଟ୍ରିକ୍ଟରେ। ଯଦି ମହାନଦୀର ଟ୍ରିବ୍ୟୁଟାରୀ କଥା ଡିସ୍କସନ୍ କରିବା କି କେଉଁ କେଉଁ ଉପନଦୀ ତା ସହିତ ଆସିକି ଜଏଣ୍ଟ ହେଇଛି, ଅରିଜିନ୍ ପ୍ଲେସ୍ରୁ ଏଣ୍ଡିଂ ପ୍ଲେସ୍, ମାନେ ଷ୍ଟାର୍ଟିଂ ପ୍ଲେସ୍ରୁ ଏଣ୍ଡିଂ ପ୍ଲେସ୍ ପର୍ଯ୍ୟନ୍ତ କିଛି କିଛି ଉପନଦୀ ବି ତ ତା ସହିତ ଆସିକି ଜଏଣ୍ଟ ହେଇଥିବେ ନା, ତ ସେଇ ନଦୀମାନଙ୍କ ବିଷୟରେ ଆମେ କଥା, କିଛି ଇମ୍ପୋର୍ଟାଣ୍ଟ ନଦୀ। ତ ଏମିତି ବହୁତ ନଦୀ ତ ଅଛନ୍ତି ଛୋଟ ବଡ଼, କେଉଁଠି ବି ଆସି କେଉଁ ଗାଁର ଛୋଟ ଛୋଟ ନାଳ ବି ଆସିକି ମିଶି ଯାଇଥିବ, ତ ସେ ତାକୁ ବି ତ ଆମେ ଆଡ଼୍ କରିବା ନା। ଯେଉଁଗୁଡ଼ାକ ଆମ ଆକ୍ଚୁଆଲି ମାନେ ମ୍ୟାପ୍ରେ ଶୋ କରାଉଛି, ଆମେ ସେଇମାନଙ୍କୁ ହିଁ କହିବା। ଦେଖନ୍ତୁ, ଅରିଜିନ୍ କେଉଁଠି ହେଇଛି? ଛତିଶଗଡ଼ରୁ ସିହାୱାଠାରେ ଅରିଜିନ୍ ହେଇଛି। ତ ସେଠୁ ଯେତେବେଳେ ଆସିଛି ଆମର ମହାନଦୀ, ତ ଫାଷ୍ଟ ତାର ରାଇଟ୍ ଟ୍ରିବ୍ୟୁଟରୀ ଦେଖନ୍ତୁ, ଏଇଟା ଓଭିୟସଲି ରାଇଟ୍, ଏଇଟା ତ ଓଭିୟସଲି ଲେଫ୍ଟ ହେବ ନା, କାହିଁକିନା ସେ ଇଷ୍ଟ ଫ୍ଲୋଇଂ ରିଭର। ତ ସୁନ୍ଦର ନାମରେ ଦେଖନ୍ତୁ, ସୁନ୍ଦର ନାମରେ ଗୋଟେ ନଦୀ ଆସିକି ଜଏଣ୍ଟ ହେଇଯାଇଛି କେଉଁଠି? ଲେଫ୍ଟରେ। ଇଏ ଛତିଶଗଡ଼ରେ ଜଏଣ୍ଟ ହେଇଛନ୍ତି। ଦେନ୍ ରାଇଟ୍ରେ ଟିକେ ଦୂରକୁ ଗଲା ପରେ ରାଇଟ୍ରେ ଜଣେ ଆସିକି ସିଓନା ନାମକ ଏକ ନଦୀ ଆସିକି ଜଏଣ୍ଟ ହେଇଯାଇଛି। ଦେନ୍ ଆସିକି ଭେରି ନାମକ ରାଇଟ୍ର ଜଣେ ଟ୍ରିବ୍ୟୁଟରୀ ଭେରି ନାମରେ ଜଣେ ଆସିକି ଜଏଣ୍ଟ ହେଇଯାଇଛି। ଦେନ୍ ଟିକେ ଆଗକୁ ଗଲା ପରେ କିଏ ଆସିକି? ହସଦୁ ନାମକ ଏକ ନଦୀ ଆସିକି ଜଏଣ୍ଟ ହେଇଯାଇଛି। ଦେନ୍ ସେଇ ରାଇଟ୍ରେ ଟିକେ ଦୂରକୁ ଗଲା ପରେ ମନ୍ଦ ନାମକ ଏକ ନଦୀ ଆସିକି ଜଏଣ୍ଟ ହେଇଯାଇଛି। କେଉଁଠି? ଛତିଶଗଡ଼ରେ। ଏତିକି ସରିଗଲା ଛତିଶଗଡ଼ର ଷ୍ଟୋରି, କାହିଁକି ନା ଛତିଶଗଡ଼ରେ ମଧ୍ୟ ବହିଥିଲା ନା, ତ ଛତିଶଗଡ଼ରେ ତ ମେଜର ପାର୍ଟ ବହିଛି କିଏ? ଆମର ମହାନଦୀ। ଦେନ୍ ଆମେ ଓଡ଼ିଶାରେ ଦେଖିବା କି ଓଡ଼ିଶାରେ କେଉଁ କେଉଁ ଏରିଆରେ ଏବଂ କେଉଁ କେଉଁ ଟ୍ରିବ୍ୟୁଟାରୀ ମଧ୍ୟ ଆସିକି ଜଏଣ୍ଟ ହେଇଛନ୍ତି। ଦେଖନ୍ତୁ, ଆମେ ଯଦି ଓଡ଼ିଶା କଥା ଦେଖିବା, ତ ଓଡ଼ିଶାରେ ଯେତେବେଳେ ଛତିଶଗଡ଼ରେ ଆସିଲା, ତ ଛତିଶଗଡ଼ରୁ ମନ୍ଦ ନଦୀ ଜଏଣ୍ଟ ହେଇଗଲା ପରେ ତ ଟିକେ ଦୂରକୁ ଆସିଲା ପରେ ଆମର ହୀରାକୁଦ ଡ୍ୟାମ୍ ଦେଖିବାକୁ ଆମେ ପାଇବା। କେଉଁଠି ହୀରାକୁଦ ଡ୍ୟାମ୍ କେଉଁ ସହରରେ ଅବସ୍ଥିତ, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ।
ଏବଂ ସେଇଠୁ ଆମେ ଜାଣିପାରିବା କି ଓଡ଼ିଶାର ସୀମା ଷ୍ଟାର୍ଟ ହେଇଯାଇଛି। ଓଭିୟସଲି ମନ୍ଦ ନଦୀ ପରେ ପରେ ଷ୍ଟାର୍ଟ ହେଇଯାଇଛି, ବଟ୍ ଟିକେ ଦୂରକୁ ଓଡ଼ିଶାର ସୀମାର ଟିକେ ଏଣ୍ଟ୍ରି କଲା ପରେ କିଏ ଆମର ହୀରାକୁଦ ଆମେ ଦେଖିବାକୁ। ଯଦି ହୀରାକୁଦ ଡ୍ୟାମ୍ ବିଷୟରେ ଜାଣିବା, ତ ହୀରାକୁଦ ଡ୍ୟାମ୍ ଆମେ ଦେଖିଲେ କି ମହାନଦୀ ଯେତେବେଳେ ଛତିଶଗଡ଼ରୁ ବାହାରିକି ଓଡ଼ିଶାରେ ପ୍ରବେଶ କରୁଛି, ସେତେବେଳେ ଆମକୁ ମହାନଦୀରେ କେଉଁ ଡ୍ୟାମ୍ ଦେଖିବାକୁ ମିଳୁଛି? ହୀରାକୁଦ ଡ୍ୟାମ୍ ଦେଖିବାକୁ ମିଳୁଛି। ତ ମୋର ଆପଣଙ୍କୁ କ୍ୱେଶ୍ଚନ୍ ରହିବ କି ହୀରାକୁଦ ଡ୍ୟାମ୍ କେଉଁ ଡିଷ୍ଟ୍ରିକ୍ଟରେ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି କିଛି ଫ୍ୟାକ୍ଟ ଆମେ ଜାଣିବା କି ହୀରାକୁଦ ଡ୍ୟାମ୍ର କିଛି ଫ୍ୟାକ୍ଟ, ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ତ ଇଏ ହେଉଛି ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍। ଦେଖନ୍ତୁ, ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍, ହାଇଏଷ୍ଟ ନୁହଁ। ହାଇଏଷ୍ଟ ଡ୍ୟାମ୍ ଅଲଗା ଅଛି, ଯେମିତିକି ତେହରି ଡ୍ୟାମ୍ ଆମର ଉତ୍ତରାଖଣ୍ଡରେ। ଫାଷ୍ଟ ଆମର ଭାକଡ଼ା ଡ୍ୟାମ୍ ଥିଲା, ଯେଉଁଟାକି ପଞ୍ଜାବରେ, କିନ୍ତୁ ଭାକଡ଼ା ଡାଟା ଅନୁସାରେ ଚେଞ୍ଜ ହୁଏ, ଭେରି କରେ। ତ ଭାକଡ଼ା ନଙ୍ଗଲ ଡ୍ୟାମ୍ ଏବେ ନାହିଁ, ଏବେ ତେହରି ଡ୍ୟାମ୍ ଅଛି ଆମର ଉତ୍ତରାଖଣ୍ଡରେ। ତ ସେମିତି ଲଙ୍ଗେଷ୍ଟ ଡ୍ୟାମ୍ ଇଣ୍ଡିଆରେ କିଏ? ଆମର ହୀରାକୁଦ ଡ୍ୟାମ୍। ଏବଂ ୟାର କିଲୋମିଟର ଯଦି ଆମେ ଦେଖିବା, 4.8 କିଲୋମିଟର। ମାନେ ତା ଡ୍ୟାମ୍ର ଯେଉଁ ଲମ୍ବ, ଯେମିତି ଗୋଟେ ବ୍ରିଜ୍ର ଆମେ ଚାଲୁଥିଲା ବେଳେ ଆମେ କିଲୋମିଟର ଅନୁସାରେ କେତେ କିଲୋମିଟର କ'ଣ ଆମେ ମାପନ୍ତି, ଇଏ ହେଉଛି 4.8 କିଲୋମିଟର, ମାନେ 4 kilometre 800 metre, okay. ଏବଂ ଆମେ ଯଦି ଦେଖିବା କି ଏହା କେବେ କମ୍ପ୍ଲିଟ୍ ହେଇଥିଲା, ଗୋଟେ ରିଭର କି ଗୋଟେ ବ୍ରିଜ୍ ହଉ, ସରି, ଗୋଟେ ବ୍ରିଜ୍ ହଉ କି ଗୋଟେ ଡ୍ୟାମ୍ ହଉ, କେବେ ତିଆରି ହେଇଥିଲା ସେଇଟାକୁ ଗଣାଯାଏନି। କାହିଁକିନା ୟାର ତିଆରି ହେଇଥିଲା ସେ ବହୁତ ବର୍ଷ ପରେ ହିଁ ଏମାନେ କାର୍ଯ୍ୟ କରନ୍ତି। କିଛି ମାନେ କିଛି ପାର୍ଟି ପଲିଟିକ୍ସ ପାଇଁ ଏସବୁ ବେଳେବେଳେ ଷ୍ଟପ୍ ହେଇଯାଏ। କିନ୍ତୁ ଆମେ କମ୍ପ୍ଲିଟିଂ ଇୟର୍ ଦେଖିବା, ତ କମ୍ପ୍ଲିଟିଂ ଇୟର୍ 1957ରେ ଇଏ କମ୍ପ୍ଲିଟ୍ ହେଇଥିଲା। କିଏ କମ୍ପ୍ଲିଟ୍ ହେଇଥିଲା? ହୀରାକୁଦ ଡ୍ୟାମ୍ କମ୍ପ୍ଲିଟ୍ ହେଇଥିଲା। ଓକେ, ତ ଏତିକି ଥିଲା ହୀରାକୁଦ ଡ୍ୟାମ୍ ବିଷୟରେ। ଓଭିୟସଲି ୟାର ଷ୍ଟୋରି ବି ମଧ୍ୟ ଅଲଗା ବହୁତ ପ୍ରକାର ଅଛି, ସେ କେତେ ହାଇଡ୍ରୋ ପାୱାର ଦିଏ, କେତେ କ'ଣ କରେ, ଇଏ ବିଷୟରେ ବି ମଧ୍ୟ ଆମେ ଜାଣିବା। ଯେତେବେଳେ ଆମେ ହୀରାକୁଦ ଡ୍ୟାମ୍ ବିଷୟରେ ଯଦି ଆମେ ପଢ଼ିବା କେବେ, ତ ହୀରାକୁଦ ଡ୍ୟାମ୍ ବିଷୟରେ ଆମେ ଦେଖିବା। ତ ଏଥି ସହିତ କ'ଣ ହେଉଛି? ହୀରାକୁଦର ଷ୍ଟୋରି ସରିଯାଉଛି। ତାପରେ ଦେଖନ୍ତୁ କି କ'ଣ ହେଉଛି, ଆସ୍ତେ ଆସ୍ତେ ସେ ଓଡ଼ିଶା ହୀରାକୁଦରୁ ପାରେଇ ହେଇକି ସେ ଓଡ଼ିଶାକୁ ପଳେଇ ଆସିଲା। ତ ଯେତେବେଳେ ଓଡ଼ିଶାକୁ ପଳେଇ ଆଉଛି, ତ ଫାଷ୍ଟ ଗୋଟେ ଓଙ୍ଗ ରିଭର ଆସିକି ତାର ଉପନଦୀ ଭାବରେ ଜଏଣ୍ଟ ହେଇଯାଇଛି। ଦେନ୍ ତେଲ ରିଭର ଆସିକି ସେଇ ରାଇଟ୍ ବ୍ୟାଙ୍କରେ, ଓକେ, ଇଏ ହେଉଛି ରାଇଟ୍ ବ୍ୟାଙ୍କ, ରାଇଟ୍ ବ୍ୟାଙ୍କରେ ଆସିକି ତେଲ ରିଭର ନାମରେ ଆସିକି ଜଏଣ୍ଟ ହେଇଯାଉଛି। ଇଏ ଓଙ୍ଗ ଏବଂ ତେଲ ଓଡ଼ିଶାର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରିଭର। କେଉଁ ଆମର ଯେଉଁ ସୋନପୁର ହେଇଯାଉ, ସମ୍ବଲପୁର ହେଇଯାଉ, ଏ ଏରିଆ ପାଇଁ ଏକ ବହୁତ ଇମ୍ପୋର୍ଟାଣ୍ଟ ରିଭର ଭାବରେ କାମ କରିଥାଏ। ଦେନ୍ ଆସ୍ତେ ଆସ୍ତେ କ'ଣ ହେଇଛି, କଟକ ସହରରେ ପ୍ରବେଶ କରିସାରିଲା ପରେ ସେ କ'ଣ କରୁଛି? ସେଇ କଟକ ସହର ଟିକେ ଦୂରରୁ ସେ କ'ଣ କରୁଛି? ଡେଲ୍ଟା କ୍ରିଏଟ୍ କରିବା ଆରମ୍ଭ କରିଦେଇଛି। ମାନେ ସିଏ କ'ଣ ଡିଷ୍ଟ୍ରିବ୍ୟୁଟରୀ, ମାନେ ଅଲଗା ଅଲଗା ଛୋଟ ଛୋଟ ନଦୀ ଏବଂ ଡେଲ୍ଟା ଟାଇପ୍ର ଷ୍ଟାର୍ଟ କରିଦେଇଛି। ଆପଣ ଦେଖନ୍ତୁ, ଏଇଠି ମଧ୍ୟ ଆପଣ ଲକ୍ଷ୍ୟ କରିପାରୁଥିବେ। ତ ସିଏ କ'ଣ ହେଇଛି, ଯେତେବେଳେ 851 କିଲୋମିଟର ଅତିକ୍ରମ କରିସାରିଛି, ଅପ୍ ଟୁ ଛତିଶଗଡ଼ରୁ ଓଡ଼ିଶା ଲାଷ୍ଟ ପର୍ଯ୍ୟନ୍ତ 851। ଆମେ ଟୋଟାଲ କେତେ ଦେଖିଥିଲେ? 857 ଆମେ ଦେଖିଥିଲେ ନା? ତ 57ରୁ ମାତ୍ର ଆଉ କେତେ? 6 କିଲୋମିଟର ଅଛି। ତ 6 କିଲୋମିଟର ପୂର୍ବରୁ ସେ ଡେଲ୍ଟା କ୍ରିଏଟ୍ କରିବା ଆରମ୍ଭ କରିଦେଇଛି। ଏବଂ ସେଇ ଡେଲ୍ଟା ମୁହାଣରେ ଆପଣ ଦେଖନ୍ତୁ, ସେଇ ଡେଲ୍ଟା ସାଇଡ଼୍ରେ ଏମିତି ଡେଲ୍ଟା କ୍ରିଏଟ୍ ହେଇଛି। ଆମ ଚିଲିକା ଲେକ୍ ବୋଲି ଆପଣ ଜାଣିଥିବେ। ତ ସେ ଚିଲିକା ଲେକ୍ ଏଠି ମଧ୍ୟ ତାରି ମୁହାଣରେ ହିଁ ଅବସ୍ଥିତ। କ'ଣ ଆମର ମହାନଦୀ ନଦୀ ମୁହାଣରେ ଚିଲିକା ଲେକ୍ ଉପସ୍ଥିତ। ଏବଂ ଇଏ ଯେଉଁ ଡେଲ୍ଟା କ୍ରିଏଟ୍ ଏଠି କରେଇଲା, ତ ଇଏ ମଧ୍ୟ ଚାଷୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଏଠି କ'ଣ କଲା? ପ୍ଲେ କଲା। କିଏ ପ୍ଲେ କଲା? ଆମର ମହାନଦୀ ପ୍ଲେ କଲା। ଦେଖନ୍ତୁ, ଆପଣଙ୍କ ତୁମ ପାଇଁରେ ମଧ୍ୟ କାମ ଅଛି, ମହାନଦୀ କେଉଁ କେଉଁ ଜିଲ୍ଲା ମଧ୍ୟ ଦେଇ ପ୍ରବେଶ ହେଇଛି। ଦେଖନ୍ତୁ, ବାହାର କରିବା ପାଇଁ ଦେଇଛି। ମୁଁ ଆପଣଙ୍କୁ କହିଛି ବହୁତ ଗୁଡ଼ାଏ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି। ତ ଆପଣ ସେ କମେଣ୍ଟ ବକ୍ସରେ ମୋତେ ଲେଖନ୍ତୁ କି କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଆମର ମହାନଦୀ ଅତିକ୍ରମ କରିଛି। ଦେଖନ୍ତୁ, ଅତିକ୍ରମ କରିବା ଏବଂ ତାର ଡ୍ରେନେଜ୍ ସିଷ୍ଟମ୍ ଅଲଗା। ମୁଁ ଆପଣଙ୍କୁ କହିଥିଲି, ସେ ବହୁତ ଗୁଡ଼ାଏ ଡିଷ୍ଟ୍ରିକ୍ଟରେ ତାର ଡ୍ରେନେଜ୍ ସିଷ୍ଟମ୍ ହଉ, ଡ୍ରେନେଜ୍ ସିଷ୍ଟମ୍ ଅଛି, କିନ୍ତୁ ଅତିକ୍ରମ ମାନେ ଡାଇରେକ୍ଟଲି ଏମିତି କ୍ରସ୍ ହେଇଯାଇଛି। ଡାଇରେକ୍ଟଲି ଏମିତି କ୍ରସ୍ ହେଇଯିବା, ସେ କେଉଁ କେଉଁ ଏରିଆ ଦେଇକି କ୍ରସ୍ ହେଇଛି, ଏମିତି ଡାଇରେକ୍ଟ ସେ କ୍ରସ୍ ହେଇଯାଇଛି, କେଉଁ କେଉଁ ଡିଷ୍ଟ୍ରିକ୍ଟ ଆପଣ ମୋତେ କମେଣ୍ଟ ବକ୍ସରେ। ନେକ୍ସଟ କ୍ଲାସ୍ରେ ଓଡ଼ିଶାରେ ଯେତିକି ନଦୀ ଅଛି, ଯେମିତିକି ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ, ଏ ବିଷୟରେ ଆମେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ସବୁ ନଦୀ ବିଷୟରେ ଓଭିୟସଲି ଆମେ ଓଡ଼ିଶାରେ ଦେଖିବା, କାହିଁକିନା ଏମାନେ ବହୁତ ସର୍ଟ ସର୍ଟ ନଦୀ। ଏମାନଙ୍କର ଏତେ କ'ଣ ମାନେ ପୁରା ଇଣ୍ଡିଆରେ ଏତେ ଭ୍ୟାଲୁ ନାହିଁ, ବଟ୍ ଓଡ଼ିଶାରେ ଯେହେତୁ ଆମେ ଡିସ୍କସନ୍ କରୁଛେ, ତ ଓଡ଼ିଶାରେ ଯେହେତୁ ଭ୍ୟାଲୁ ଅଛି, କାହିଁକିନା ଓଡ଼ିଶାରେ ବି ଆମେ ବଡ଼ ନଦୀ ହିସାବରେ ଏମାନଙ୍କୁ ବି କାଲକୁଲେସନ୍ କରିଥାଉ, ତ ଆମେ ଏ ବିଷୟରେ ପୁରା ବ୍ରିଫଲି ଦେଖିଦେବା। ସବୁ ନଦୀକୁ ଆମେ ଏକା ସାଙ୍ଗରେ କମ୍ପ୍ଲିଟ୍ କରିଦେବା, କିନ୍ତୁ ଆମେ ମହାନଦୀକି ଏମାନଙ୍କ ସହିତ ମିଶାଇକି କମ୍ପ୍ଲିଟ୍ କଲେ ନାହିଁ, କାରଣ ମହାନଦୀକି ପୁରା ଇଣ୍ଡିଆର ଆଜ୍ ଏ ରିଭର କାଲକୁଲେସନ୍ କରାଯାଏ। ଓକେ, ଯଦି ମୋର ଆଜି ଆପଣଙ୍କୁ କିଛି କ୍ୱେଶ୍ଚନ୍ ରହିବ, କ୍ୱେଶ୍ଚନ୍ ଅଫ୍ the ଡେରେ ମୁଁ ଆପଣଙ୍କୁ ପଚାରିବି କି ଗ୍ରସ୍ତ ଉପତ୍ୟକା କ'ଣ, ଯେଉଁଟାକି ରିଫ୍ଟ ଭ୍ୟାଲି ଆମେ କହିଥାଉ। ତ ଗ୍ରସ୍ତ ଉପତ୍ୟକା କ'ଣ?
ଗ୍ରସ୍ତ ଉପତ୍ୟକା କହିଲେ କ'ଣ ବୁଝାନ୍ତି ଆପଣ ଲେଖିବେ ଏବଂ ନର୍ମଦା ନଦୀର ଉତ୍ପତ୍ତି ସ୍ଥଳ କେଉଁଠି ଏବଂ ତା ସହିତ ଗୋଦାବରୀ ନଦୀର ଉତ୍ପତ୍ତି ସ୍ଥଳ ଏବଂ ସେ କେଉଁ କେଉଁ ରାଜ୍ୟ ଦେଇ ବହିଛି, କୃଷ୍ଣା ନଦୀର ଉତ୍ପତ୍ତି ସ୍ଥଳ ଏବଂ ସେ କେଉଁ କେଉଁ ରାଜ୍ୟ ଦେଇ ବହିଛି। ବାସ୍, ଏଇ ତିନୋଟି କ୍ୱେଶ୍ଚନ୍ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। Thanks for watching, thanks listening, have a great day.